କେନ୍ଦ୍ର ବିଜେପି ସରକାରଙ୍କ ଆକ୍ରୋଶମୂଳକ ରାଜନୀତି ଓ କେନ୍ଦ୍ରୀୟ ପୋଲିସ ଇଡି ମନମୁଖୀ କାର୍ଯ୍ୟ ବିରୋଧରେ କଂଗ୍ରେସ ର ଗଣବିକ୍ଷୋଭ। କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାରଙ୍କ ଆକ୍ରୋଶମୂଳକ ରାଜନୀତି ବିରୋଧରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ କଂଗ୍ରେସ ପକ୍ଷରୁ ରାଲି ଓ ଗଣବିକ୍ଷୋଭ କରାଯାଇ ଏପରି କାର୍ଯ୍ୟକୁ ଘୋର ନିନ୍ଦା କରାଯାଇଛି। ନୀଳଗିରି ବ୍ଲକ କଂଗ୍ରେସ ସଭାପତି ମନୋରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନମାନ ଦେଇଥିଲେ। ଏହି ଶୋଭାଯାତ୍ରା କେନ୍ଦ୍ର ସରକାରଙ୍କ ଅଧୀନରେ ପରିଚାଳିତ ହେଉଥିବା ନୀଳଗିରି ମୁଖ୍ୟ ଡାକଘର ସମ୍ମୁଖରେ ଏକ ପଥ ପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରି ଯୋଗଦେବା ସହ ବିଜେପି ପକ୍ଷରୁ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ଆକ୍ରୋଶମୂଳକ ଭାବେ ନ୍ୟାସନାଲ ହେରାଲ୍ଡ ମାମଲାରେ ମିଥ୍ୟା ଆରୋପ ଲଗାଇ ଇଡି ଦ୍ୱାରା ବାରମ୍ବାର ଜେରା କରାଯାଇଛି। ଗତ 4 ଦିନ ମଧ୍ୟରେ 40 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜେରା କରିବା ସଙ୍ଗେ ସଙ୍ଗେ ଆଗକୁ ମଧ୍ୟ ଆହୁରି ଜେରା କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି ବୋଲି କହିଛନ୍ତି ଜିଲ୍ଲା ସଭାପତି ଶ୍ରୀ ଗିରି। ସେହିପରି ଜାତୀୟ କଂଗ୍ରେସ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ମଧ୍ୟ ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ପାଇଁ ଜେରା ପାଇଁ ସମନ କରାଯାଇଛି ବୋଲି ଶ୍ରୀ ଗିରି କହିବା ସହିତ ଆକ୍ରୋଶମୂଳକ ରାଜନୀତି ଦେଶ ପାଇଁ ଶୁଭଙ୍କର ନୁହେଁ ବୋଲି ବିଜେପି ଦଳକୁ ଚେତେଇ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରିର ଦୁଇ ଜଣ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଅକ୍ଷୟ କୁମାର ଆଚାର୍ଯ୍ୟ, ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥିନୀ ମନୋଜ ମଞ୍ଜରୀ ଦେବୀ, ରାଜ୍ୟ କଂଗ୍ରେସ ମହିଳା ମୋର୍ଚ୍ଚା ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପରାମିତା ମହାନ୍ତି, ମହିଳା ନେତ୍ରୀ ବୀଣାପାଣି ପାତ୍ର, ଜସ୍ନା ସେନାପତି, ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ଯଶୋଦାନନ୍ଦନ ସିଂ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ଦାସ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଦୈତାରୀ ମହାଳିକ, ବାନସୀମା ନେତା ରତିକାନ୍ତ ବେହେରା, ଗୌରାଙ୍ଗ ନାୟକ, ରାଜକୁମାର ପାତ୍ର, ଜୟନ୍ତ ଦାସ ପ୍ରମୁଖ ଏହି ଗଣଶୋଭାଯାତ୍ରା ଏବଂ ପଥ ପ୍ରାନ୍ତ ସଭାରେ ସାମିଲ ହୋଇଥିଲେ।
ଦିଆଯାଇଥିଲା, ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଏହାର ଉଦ୍ଦେଶ୍ୟ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ କଂଗ୍ରେସ ଉପରେ, ବିଶେଷ କରି ଏହାର ନେତା ରାହୁଲ ଗାନ୍ଧୀଙ୍କ ଉପରେ ଗୋଟେ ମିଥ୍ୟା ଆରୋପ କରାଯାଇ ନ୍ୟାସନାଲ୍ ହେରାଲ୍ଡ ପ୍ରସଙ୍ଗରେ ଯେଉଁ ଇଡିକୁ ସମନ କରାଯାଉଛି ଏବଂ ବାରମ୍ବାର ତାଙ୍କୁ 40 ଘଣ୍ଟା ଜେରା କରିସାରିବା ପରେ ମଧ୍ୟ ଆହୁରି ଡକାଯାଉଛି। ତେଣୁ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ ଏବଂ ଏହାର ପ୍ରତିବାଦରେ ଆଜି ଏ ବିକ୍ଷୋଭ କରାଯାଇଛି।
ତ କ'ଣ ବା ହେଇଥାଇପାରେ ଯେଉଁଥିପାଇଁ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ବିଜେପି ଗଭର୍ଣ୍ଣମେଣ୍ଟ ରାହୁଲ ଗାନ୍ଧୀଙ୍କୁ ଏପରି ହ୍ୟାରାସମେଣ୍ଟ କରିବାର ପ୍ରକୃତର ଉଦ୍ଦେଶ୍ୟ କ'ଣ ଥାଇପାରେ?
ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ମୋଦି ସରକାରର ଯେତିକି ମିଥ୍ୟା ପ୍ରତିଶ୍ରୁତି ଏବଂ ଜିଏସ୍ଟି ଠାରୁ ଆରମ୍ଭ କରି ମେହେଙ୍ଗାଇ, ଆପଣଙ୍କର ବିମୁଦ୍ରୀକରଣ, ଏ ସମସ୍ତ ବିରୁଦ୍ଧରେ, ଏଭଳିକି ଏଇ ଯେଉଁ ବର୍ତ୍ତମାନ କରାହେଇଛି ଗୋଟେ ଅଗ୍ନିପଥ ନିର୍ବାଚନୀ ଚାଲ, ତା ବିରୁଦ୍ଧରେ ରାହୁଲ ଗାନ୍ଧୀ ଆକୁମାରୀ ହିମାଚଳ ପର୍ଯ୍ୟନ୍ତ ଗସ୍ତ କରୁଛନ୍ତି ଏବଂ ସେହି ଏକମାତ୍ର ବିରୋଧୀ ବ୍ୟକ୍ତି ଯିଏକି ତା ବିରୁଦ୍ଧରେ ଲଗାତାର ସ୍ଲୋଗାନ ଦେଉଛନ୍ତି, ଲଗାତାର ଲୋକମାନଙ୍କୁ ସଚେତନ କରୁଛନ୍ତି। ସେଥିପାଇଁ ଆକ୍ରୋଶମୂଳକ ଭାବରେ ଏହି ଇଡି ସମନ ତାଙ୍କ ଉପରେ ଲଗାହେଇଛି।
ଯେଉଁ
ତାର ଉଦ୍ଦେଶ୍ୟ ହେଲା, ଆଜି ସାରା ଭାରତବର୍ଷରେ ମୋଦି ସରକାର ବିରୁଦ୍ଧରେ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ବାହାରି ଆସୁଛନ୍ତି। ଯେହେତୁ ନୀଳଗିରି ଏଇଟା କେନ୍ଦ୍ର ସରକାର ଅଧୀନରେ ଆସୁଛି ପୋଷ୍ଟ ଅଫିସଟା, ସେଥିପାଇଁ ଆମେ କଂଗ୍ରେସର ଯେଉଁ ବିକ୍ଷୋଭ ହେଉଛି, ସେ କଂଗ୍ରେସ ସେଇଥିପାଇଁ ଆଜି କେନ୍ଦ୍ର ସରକାର ଅଫିସ ଆଗରେ ଆମେ ବିକ୍ଷୋଭ କରୁଛୁ।
ହେଉଛି ଯେଉଁଭଳି ଭାବରେ 75 ବର୍ଷର ସ୍ୱାଧୀନ ଭାରତରେ ଏକ ଦଳ ପ୍ରତିହିଂସା ପରାୟଣ ହୋଇ ରାହୁଲ ଗାନ୍ଧୀଙ୍କୁ ଏକ ମିଥ୍ୟା ମକଦ୍ଦମାରେ, ନ୍ୟାସନାଲ ହେରାଲ୍ଡ ମାମଲାରେ ଏକ ମିଥ୍ୟା ମକଦ୍ଦମା ସୃଷ୍ଟି କରି ବିନା ଏଫଆଇଆର୍ରେ ତାଙ୍କୁ ବାରମ୍ବାର ଇଡି ଅଫିସକୁ ଡାକି ଘଣ୍ଟା ଘଣ୍ଟା ବସାଉଛନ୍ତି, ତାଙ୍କ କଣ୍ଠରୋଧ କରିବାକୁ ଚେଷ୍ଟା କରୁଛନ୍ତି। କାରଣ ରାହୁଲ ଗାନ୍ଧୀ ଏକମାତ୍ର ବିରୋଧୀ ବ୍ୟକ୍ତି, ବିରୋଧୀ ଦଳର ନେତା, ଯିଏକି ପ୍ରତ୍ୟେକ କ୍ଷେତ୍ରରେ ଡିମନିଟାଇଜେସନଠୁ ଆରମ୍ଭ କରି, ଜିଏସଟିଠୁ ଆରମ୍ଭ କରି, କଳା କୃଷି ଆଇନଠୁ ଆରମ୍ଭ କରି ଅଗ୍ନିପଥ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ନରେନ୍ଦ୍ର ମୋଦି ଏବଂ ଆରଏସ୍ଏସ୍ର ଆଖିରେ ଆଖି ପକାଇ କଥା ହେଉଛନ୍ତି। ତାଙ୍କ କଣ୍ଠରୋଧ କରିବା ପାଇଁ ଅପଚେଷ୍ଟା କରୁଛନ୍ତି ଇଡିକୁ ଲଗେଇ। ଏବଂ ସ୍ୱାଧୀନତା ପରେ ବୋଧେ ଏଭଳି ଘଟଣା କେବେ ହେଇନଥିଲା। ସ୍ୱାଧୀନତା ପୂର୍ବରୁ ବ୍ରିଟିଶମାନେ କଂଗ୍ରେସ ଅଫିସ
ମୋ ନାଁ ଅର୍ଚ୍ଚନା ନନ୍ଦୀ, ମୁଁ ପ୍ରଦେଶ କଂଗ୍ରେସ କମିଟିର ସେକ୍ରେଟାରୀ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଆଜି ଅରାଜକତା ସୃଷ୍ଟି ହେଇଛି ଏବଂ ମୋଦି ସରକାର ଇଡିକୁ ଗୋଟେ ହାତବାରିସି କରିକି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ଡାକି ଗୋଟେ ହାରାସମେଣ୍ଟ କରୁଛନ୍ତି ବୋଲି ଆମେ କହିବୁ।
ଯଦି କିଛି କାରଣ ଅଛି, ଯଦି କିଛି ଏଫଆଇଆର ଅଛି, ଯଦି ରାହୁଲ ଗାନ୍ଧୀ ଦାୟୀ, ଯଦି ସୋନିଆ ଗାନ୍ଧୀ ଦାୟୀ, ଆମେ ତାଙ୍କୁ ଓପନଲି ଚ୍ୟାଲେଞ୍ଜ କରୁଛୁ, ରାହୁଲ ଗାନ୍ଧୀକୁ ସେ ଆରେଷ୍ଟ କରନ୍ତୁ, ରାହୁଲ ଗାନ୍ଧୀକୁ ଆରେଷ୍ଟ କରି ଏ କଥାର ସମାପ୍ତି କରନ୍ତୁ। କିନ୍ତୁ ଆମେ ଜାଣିଛୁ ରାହୁଲ ଗାନ୍ଧୀକୁ ଆରେଷ୍ଟ କଲା ଭଳିଆ ତାଙ୍କର ତାକତ ନାହିଁ, ତାଙ୍କ ଭିତରେ ସେତିକି ଶକ୍ତି ନାହିଁ ରାହୁଲ ଗାନ୍ଧୀକୁ, ସୋନିଆ ଗାନ୍ଧୀକୁ ଆରେଷ୍ଟ କଲା ଭଳିଆ, କାରଣ ସେଥିରେ କିଛି ସତ୍ୟତା ନାହିଁ। ତାକୁ 2000
ଏଇଟା ସମୟ ସମୟରେ ସରକାରଙ୍କର ଯେଉଁ ଗୋଟେ ଗୋଟେ ଯୋଜନା ଆସୁଛି ଆଉ ଗୋଟେ ଗୋଟେ ଆମର ଲିଡରମାନଙ୍କର ସହିତ ଯେଉଁ ଆମେ କହିବା ପ୍ରି ମେଡିଟେଟେଡ୍ ଆକ୍ସନ୍ ନିଆଯାଉଛି, ତାକୁ ଆମେ ବିରୋଧ କରିକି ଏଠି ଛିଡ଼ା ହେଇଛୁ। ଇଡିର ସମନ ହେଲା ରାହୁଲ ଗାନ୍ଧୀଙ୍କୁ, ସେ ଆମର ନେତା, ସେଇଟା ବଡ଼ କଥା ନାହିଁ, କିନ୍ତୁ ତାଙ୍କୁ 60 60 ଘଣ୍ଟା ଜେରା କରିବା ଏଇଟା ହେଉଛି ହାରାସମେଣ୍ଟ, ଆଉ ତେଣୁ ଆମେ ସେଟାକୁ ପ୍ରତିବାଦ କରୁ।
ନଗର କଂଗ୍ରେସ ସଭାପତି ଉପେନ୍ଦ୍ର ବେହେରାଙ୍କ ସମେତ କଂଗ୍ରେସ ଦଳର ବହୁ ବରିଷ୍ଠ ନେତା, କାର୍ଯ୍ୟକର୍ତ୍ତା ମୋଦି ସରକାରଙ୍କ ଆକ୍ରୋଶମୂଳକ ରାଜନୀତିକୁ ନିନ୍ଦା କରିବା ସହିତ ଏଥିରୁ ନିବୃତ୍ତ ରହିବା ପାଇଁ ଚେତାବନୀ ଦେବା ସହ ଏହାର ପୁନରୁଦ୍ଧାର ବୃଦ୍ଧି ହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ମୋଦି ସରକାରଙ୍କ ବିରୋଧରେ ବିମୁଦ୍ରୀକରଣ, କରୋନା କାଳରେ ଅଚାନକ ଲକଡାଉନ ଓ ସଟ୍ଡାଉନ ଦ୍ୱାରା ଅନେକ ଜନଜୀବନ ହାନି ଘଟିବା ସହ ଜନସାଧାରଣ ଜୀବିକା ହରାଇବା ସହ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ କେବଳ ରାହୁଲ ଗାନ୍ଧୀ ପକ୍ଷରୁ ବିରୋଧ ପ୍ରଦର୍ଶନ କରୁଥିବାରୁ ବିଜେପି ସରକାର ଦୀର୍ଘ ବର୍ଷ ହେବ ପଡ଼ି ରହିଥିବା ନ୍ୟାସନାଲ ହେରାଲ୍ଡ କେସ୍କୁ ପୁଣି ଥରେ ଇଡି ଦ୍ୱାରା ଆକ୍ରୋଶମୂଳକ ଭାବେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ସମନ କରିଛି ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତାମାନେ। ଏହି ଗଣବିକ୍ଷୋଭରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଥିବା କଂଗ୍ରେସ ଦଳର କର୍ମୀମାନେ ଯୋଗ ଦେଇଥିଲେ। ନୀଳଗିରି ନଗର କଂଗ୍ରେସ ସଭାପତି ଉପେନ୍ଦ୍ର ବେହେରା ଗଣବିକ୍ଷୋଭରେ ସାମିଲ ହୋଇଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।